ବିବାହ, ବିଶ୍ୱାସ, ଭରସା ଓ ଭଲ ପାଇବା। ଭାବି ବସିଲେ ଭାରି ଜଟିଳ ଲାଗେ ଏଇ ସବୁ ଶବ୍ଦ ଗୁଡ଼ାକ। ଏଇ ଶବ୍ଦ ଗୁଡ଼ିକର ପ୍ରକୃତ ପରିଭାଷାକୁ କିଏ ବା କେତେ ବୁଝିଛି, ତାହା କଳନା କରିବାକୁ ମୁଁ ଅସମର୍ଥ। କିନ୍ତୁ ମୋତେ ଲାଗେ ଏଇ ପବିତ୍ର ଶବ୍ଦ ଗୁଡ଼ିକର ପରିଭାଷା ବୁଝିବାକୁ ଆମ ଦୁଇ ଜଣଙ୍କର ଏଯାଏଁ ବି ହୋଇନି ସାମର୍ଥ୍ୟ। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ଲାଗୁଥିଲା ଆମ ବିବାହଟା ବୋଧେ ବ୍ୟର୍ଥ। ହେଇପାରେ ଏହା ଏକ ଆପଣାପଣର ସ୍ୱାର୍ଥ। ଏଇ ବ୍ୟର୍ଥ ଓ ସ୍ୱାର୍ଥମୟ ସଂସାର ସଡ଼କରେ ବେଳେବେଳେ ଜୀବନ ବି ବଦଳାଏ ମୋଡ଼, ହଡ଼ବଡ଼େଇ ଯାଏ ଆମ ପାଦ ଯୋଡ଼ିକ। ଆଶା ସବୁ ନିରାଶାର ନୀଡ଼ ଫାଙ୍କରେ ଡୁବିଯାଆନ୍ତି। ଆଶା ସବୁ ନିରାଶାର ନୀଡ଼ ଫାଙ୍କରେ ଡୁବିଯାଆନ୍ତି। ସ୍ୱପ୍ନ ଗୁଡ଼ାକ ନିରୀହ ଲୁହ ରୂପରେ ନିଗିଡ଼ି ପଡ଼ନ୍ତି। ଆଉ ଠିକ୍ ଏତିକି ବେଳେ, ଆଉ ଠିକ୍ ଏତିକି ବେଳେ ସେ ଆସି ବିଶ୍ୱାସର ଦୀପଟିଏ ଜାଳି ଭରସାର ହାତ ବଢ଼େଇ ଦିଅନ୍ତି, ଆଉ ମୋ କାନ୍ଧ ଉପରେ ମଥା ରଖି କୁହନ୍ତି, "ଏ ଶୁଣ, ଏତିକିରେ ଭାଙ୍ଗି ପଡ଼ୁଛ କେମିତି? ମୋ ଉପରେ ବିଶ୍ୱାସ ଆଉ ଭରସା ରଖ, ମୁଁ ତୁମ ସହ ଅଛି। କାହିଁକି ନା ମୁଁ ପରା ତୁମର ଜନ୍ମ ଜନ୍ମର ଜୀବନ ସାଥୀ।" କେଉଁ ବିଶ୍ୱାସ, କେଉଁ ଭରସା? ଭରସା ଆଉ ବିଶ୍ୱାସକୁ ତ କରିଥିଲି ମୁଁ ଦ୍ୱିଗୁଣିତ। ଭରସା ଆଉ ବିଶ୍ୱାସକୁ ତ କରିଥିଲି ମୁଁ ଦ୍ୱିଗୁଣିତ, ଯେଉଁଦିନ ବୈଦିକ ରୀତିନୀତିରେ ବାହାବେଦୀ ହୋଇଥିଲା ସୁସଜ୍ଜିତ। ଭରସା ଆଉ ବିଶ୍ୱାସକୁ ତ କରିଥିଲି ମୁଁ ଦ୍ୱିଗୁଣିତ, ଯେଉଁଦିନ ବୈଦିକ ରୀତିନୀତିରେ ବାହାବେଦୀ ହୋଇଥିଲା ସୁସଜ୍ଜିତ। ଆଠ ଦୀପ ସାତ କଳସ ସାଙ୍ଗକୁ ହୋମ, ଖଇପଡ଼ା ଆଉ ପଣ୍ଡିତଙ୍କ ବେଦମନ୍ତ୍ର ଉଚ୍ଚାରିତ। 33 କୋଟି ଦେବାଦେବୀଙ୍କ ସହ ମିଳିଥିଲା ଗୁରୁଜନମାନଙ୍କର ଆଶୀର୍ବାଦର ହାତ। ତୁମ ହିସାବରେ ଏହା ବୋଧେ ବିବାହ? ପ୍ରଶ୍ନ ମୋର ଶୁଣି ମନ୍ଦ ମନ୍ଦ ହସି କହେ ମୋର ସପନ ସୁନ୍ଦରୀ। ମନ୍ଦ ମନ୍ଦ ହସି କହେ ମୋର ସପନ ସୁନ୍ଦରୀ, ଖାଲି ଏତିକି ନୁହେଁ, ତୁମର ପ୍ରତ୍ୟେକ କର୍ମ ଓ ଧର୍ମରେ, ତୁମର ପ୍ରତ୍ୟେକ କର୍ମ ଓ ଧର୍ମରେ ରଖିବ ବୋଲି ତୁମ ସାଥିରେ, ରଖିବ ବୋଲି ତୁମ ସାଥିରେ ପିନ୍ଧାଇ ଦେଇଥିଲ ଦୁଇ ପଟ ପାଣିକାଚ ଏଇ ମୋର ଦୁଇ ହାତରେ। ସେଥିପାଇଁ ତ ମୁଁ ତୁମର ସହଧର୍ମିଣୀ। ତୁମ ସୁଖରେ ଦୁଃଖରେ ଭାଗିଦାର କରିବାକୁ ହାତକୁ ହାତରେ ରଖି ବିବାହ ବେଦୀରେ ଫୁଲର ଗଣ୍ଠି ପକେଇ ସଜେଇ ନେଇଥିଲ ତୁମର ନବବଧୂ କରି। ତୁମ ଅସମ୍ପୂର୍ଣ୍ଣ ଜୀବନରେ ସମ୍ପୂର୍ଣ୍ଣତା ଆଣିବାକୁ ମୋ ସୀମନ୍ତରେ ସିନ୍ଦୁର ଭରି କରିଥିଲ ତୁମର ଅର୍ଦ୍ଧାଙ୍ଗିନୀ। କେମିତି, କେମିତି ଭୁଲି ଯାଉଛ ଏସବୁକୁ? କେମିତି ଭୁଲି ଯାଉଛ ସାତ ଫେରା ଆଉ ସାତ ବଚନକୁ? କନ୍ୟାଦାନ କରି ବାପା ମୋର କହିଥିଲେ ତୁମ ହାତକୁ ଧରି, କନ୍ୟାଦାନ କରି ବାପା ମୋର କହିଥିଲେ ତୁମ ହାତକୁ ଧରି, କ୍ଷମା କରିଦବ, କ୍ଷମା କରିଦବ ମୋ ଝିଅର ଦୋଷ ଦୋଷକୁ। ଏତେ ସବୁକୁ ଭୁଲି ଯାଉଛ କେମିତି? ଏତେ ସବୁକୁ ଭୁଲି ଯାଉଛ କେମିତି? ଏତିକିରେ ଭାଙ୍ଗି ପଡ଼ୁଛ କେମିତି? ମୁଁ ପରା ତୁମ ସହ ଅଛି, କାହିଁକି ନା ମୁଁ ତୁମର ଜନ୍ମ ଜନ୍ମର ଜୀବନ ସାଥୀ, ଜନ୍ମ ଜନ୍ମର ଜୀବନ ସାଥୀ। କଥା ତାଙ୍କର ଶୁଣି ମୁଁ ପୁଣି କହେ, ହେଲେ କ'ଣ ହେବ, ହେଲେ କ'ଣ ହେବ? ତୁମର ଏସବୁ କଥା ମୋତେ ବୁଝେଇ ପାରୁନି ଜମା। ତୁମର ଏସବୁ କଥା ମୋତେ ବୁଝେଇ ପାରୁନି ଜମା। ଯେବେ ପଢ଼ିଦିଏ ତୁମ ନିରୀହ ନୟନରୁ ଝରି ପଡ଼ୁଥିବା ନିଃସହାୟତାକୁ, ମୋ ନିଜକୁ ବି ମୁଁ କରିପାରେନି କ୍ଷମା। କାରଣ ମୁଁ ଯେ ଏକ ନିପଟ ବାମନ ଆଉ ତୁମେ ଆକାଶର ଚନ୍ଦ୍ରମା। ମୁଁ ଯେ ଏକ ନିପଟ ବାମନ ଆଉ ତୁମେ ଆକାଶର ଚନ୍ଦ୍ରମା। ମୁଁ ଯେ ବାଲି କାଦୁଅ ନେଶା ମାଟିର ମଣିଷ ଆଉ ତୁମେ ଅଲିଅଳ ରାଜଜେମା। ଚହଲା ପାଣିରେ ପାଦ ଦେଇ ନଥିବା ଅଲିଅଳି ଆଜି ମୋ ସହ ଖାଏ ବାସି ପଖାଳ ତୋରାଣି। ଚହଲା ପାଣିରେ ପାଦ ଦେଇ ନଥିବା ଅଲିଅଳି ଆଜି ମୋ ସହ ଖାଏ ବାସି ପଖାଳ ତୋରାଣି। ରାଜ ଉଆସର ସୁଖ ବଦଳରେ ମୋର ଅତି ଛୋଟ ବଖରାଏ କୋଠରୀରେ ଲେଖେ ତାର ହସ ଲୁହର କାହାଣୀ। ଜୀବନର ଭୟଙ୍କର ବାସ୍ତବତା ଯେତେବେଳେ ତାର କରାଳ ରୂପ ଦେଖାଏ, ଅଦିନରେ ମାଡ଼ି ଆସେ କାଳବୈଶାଖୀ। ମିଞ୍ଜି ମିଞ୍ଜି ହେବାକୁ ଲାଗେ ତୁମେ ଜଳେଇଥିବା ସେହି ବିଶ୍ୱାସର ଦୀପ। ତରଳିବାକୁ ଲାଗେ ମୋର ଧୈର୍ଯ୍ୟର ହିମଗିରି। ଆରମ୍ଭ ହୁଏ କଥା କଟାକଟି, ଆରୋପ ଦୋଷାରୋପ, ଉତ୍ତର ପ୍ରତ୍ୟୁତ୍ତର। ସାଥୀ ତ ନୁହେଁ, ଯେମିତି ଚିର ଶତ୍ରୁ। ପୂର୍ବ ପଶ୍ଚିମ ହୋଇ ବିତିଯାଏ ଦିନ, ଆଉ ଉତ୍ତର ଦକ୍ଷିଣ ହୋଇ ବିତିଯାଏ ରାତି। ହେଇପାରେ ମୋ ପୁରୁଷ ପଣିଆର ବୃଥା ଅହଙ୍କାର ଅବା ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାର ତୁଚ୍ଛ ଅହମିକା। ମୁଁ ତାଙ୍କୁ ମନେଇବାକୁ ଚେଷ୍ଟା ବି କରେନି, କିନ୍ତୁ ସବୁଥର ଭଳି ସବୁ କିଛିକୁ ପଛରେ ପକେଇ ମୋତେ ମନେଇବାକୁ ଆସନ୍ତି। ମୋତେ ମନେଇବାକୁ ଆସନ୍ତି ଆଉ କୁହନ୍ତି, ଏଇ ଶୁଣୁଛ, ଏତିକିରେ ଭାଙ୍ଗି ପଡ଼ୁଛ କେମିତି? ଏତେ ସବୁ ପରେ ବି ମୁଁ ତୁମ ସହ ଅଛି, କାହିଁକି ନା ମୁଁ ପରା ତୁମର ଜନ୍ମ ଜନ୍ମର ଜୀବନ ସାଥୀ। ଏଇ ଦେଖ, ଏଇ ଦେଖ, କେତେବେଳେ କଳା କଳଙ୍କର ଦାଗ ତ କେତେବେଳେ କଳା ବାଦଲର ଛାଇ ଢାଙ୍କି ଦିଏ ସେଇ ଦୂର ଆକାଶର ଜହ୍ନକୁ। ତଥାପି ଆକାଶ କ'ଣ ଛାଡ଼ିପାରେ ସେଇ ଜହ୍ନକୁ? ସାଗର ବକ୍ଷରେ ଖୁସିରେ ନାଚୁଥିବା ଉର୍ମି ବେଳେବେଳେ କୂଳ ଲଙ୍ଘନ କରି ଟାଣି ଆଣେ ସର୍ବନାଶକୁ। ତଥାପି କ'ଣ ସାଗର ଛାଡ଼ିପାରେ ତାର ଉର୍ମିକୁ? ତୁମେ ଜହ୍ନ ହେଲେ ମୁଁ ତୁମ କଇଁ, ତୁମେ ଜହ୍ନ ହେଲେ ମୁଁ ତୁମ କଇଁ, ତୁମେ ସାଗର ହେଲେ ମୁଁ ତୁମ ଅଳସୀ ନଈ। ତୁମେ ହିଁ ତ ମୋର ଶେଷ ଠିକଣା। ଆଉ ତୁମର ସୁଖ ଶାନ୍ତି, ତୁମ ଓଠର ଚେନାଏ ହସ ହିଁ ମୋ ନାରୀ ଜୀବନର ଅମୂଲ୍ୟ ପାଉଣା। ତୁମର ସୁଖ ଶାନ୍ତି, ତୁମ ଓଠର ଚେନାଏ ହସ ହିଁ ମୋ ନାରୀ ଜୀବନର ଅମୂଲ୍ୟ ପାଉଣା। ଏତିକିରେ ଭାଙ୍ଗି ପଡ଼ୁଛ କେମିତି? ମୁଁ ତୁମ ସହ ଥିଲି, ରହିଛି ଓ ତୁମ ସହ ଏମିତି ସାରା ଜୀବନ ରହିବି, କାହିଁକି ନା ମୁଁ ପରା ତୁମର ଜନ୍ମ ଜନ୍ମର ଜୀବନ ସାଥୀ। ଅବାକ ମୁଁ, କଥା ତାଙ୍କର ଶୁଣି ଅବାକ ପ୍ରାୟ ମୁଁ। ନା, ଆଉ ପଛକୁ ଅନେଇ ବସି ରହିବା ନିରର୍ଥକ, ଆଉ ପଛକୁ ଅନେଇ ବସି ରହିବା ନିରର୍ଥକ। ଏବେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରି ଆମ ବିବାହର ଉଦ୍ଦେଶ୍ୟକୁ କରିବାକୁ ହେବ ସାର୍ଥକ। ସମୟ ସାଥିରେ ବଢ଼ିଗଲାଣି ସମ୍ପର୍କର ସେ ପବିତ୍ର ନିବିଡ଼ତା। ସମୟ ସାଥିରେ ବଢ଼ିଗଲାଣି ସମ୍ପର୍କର ସେ ପବିତ୍ର ନିବିଡ଼ତା। ବଳି ହେଇ ସାରିଲାଣି ସ୍ନେହ ପ୍ରେମର ସେ ଅପୂର୍ବ ଆବିଳତା। ଜଣେ ନ ଶୋଇଲେ ଆଉ ଜଣକ ଆଖିକୁ ନିଦ ଆସେ ନାହିଁ। ଜଣେ ନ ଖାଇଲେ ଆଉ ଜଣକ ପେଟକୁ ଭୋକ ବି ଲାଗେ ନାହିଁ। ଜଣକର ମନ ଦୁଃଖ ହେଲେ ଆଉ ଜଣେ ତାର ଲୁହକୁ ଲୁଚେଇ ପାରେ ନାହିଁ। ପରସ୍ପରର ସୁଖ କାମନାରେ, ପରସ୍ପରର ମଙ୍ଗଳ ମନାସିବାରେ, ପରସ୍ପରର ଯତ୍ନ ନେବାରେ ବିତିଗଲାଣି ଆମ ବାହାଘରକୁ ବର୍ଷଟିଏ। ଯଦି ଏଇ ରାଗ ରୁଷା, ମାନ ଗୁମାନ, ଅଭିମାନର ଅର୍ଥ ଯଦି ଭଲ ପାଇବା ହୁଏ, ତେବେ ଏଇ ଭଲ ପାଇବାର ପ୍ରତୀକ ଏଇ ମୋର କବିତା ସପନ ସୁନ୍ଦରୀ ଭାଗ 19 ତାଙ୍କ ଜନ୍ମଦିନରେ ତାଙ୍କୁ ମୋର ଛୋଟ ଉପହାରଟିଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ସଦ୍ଗୁରୁ ଶ୍ରୀ ସାଇନାଥଙ୍କ କରୁଣାରୁ ତାଙ୍କର ସବୁ ଇଚ୍ଛା, ସବୁ ସ୍ୱପ୍ନ ପୂରଣ ହେଉଥାଉ। ଆପଣମାନଙ୍କର ସ୍ନେହ ବଳା ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ ଏମିତି। ଆମ ତେଲ ଲୁଣର ଅଭାବୀ ସଂସାର ରଥଟା କେବେ ନ ଅଟକୁ ଯେମିତି। ତାଙ୍କ ପାଇଁ ମୁଁ ଆଉ ମୋ ପାଇଁ ସିଏ ରହିଥାନ୍ତୁ ସେମିତି। କାହିଁକି ନା ଆମେ ପରା ଦୁହେଁ ଦୁହିଁଙ୍କର ଜନ୍ମ ଜନ୍ମର ଜୀବନ ସାଥୀ। ଆମେ ଦୁହେଁ ଦୁହିଁଙ୍କର ଜନ୍ମ ଜନ୍ମର ଜୀବନ ସାଥୀ, ଜନ୍ମ ଜନ୍ମର ଜୀବନ ସାଥୀ।